ଉଦଘାଟିତ ହୋଇଛି ୭୮ତମ ବରଗଡ଼ ଧନୁଯାତ୍ରା। ୧୧ ଦିନ ଧରି ଚାଲିବ ବରଗଡ଼ରେ ମହାରାଜା କଂସଙ୍କ ରାଜୁତି। ଉଦ୍ଘାଟନୀ ଦିବସରେ ରାଜକୀୟ ଆଡମ୍ବର ସହିତ ଦେବକୀ ବସୁଦେବଙ୍କର ବିବାହ ହୋଇଯାଇଥିବା ବେଳେ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଛନ୍ତି ମହାପ୍ରତାପୀ ଯୁବରାଜ କଂସ।
ଉତ୍ସବ ମୁଖର ବରଗଡ଼। ଆରମ୍ଭ ହୋଇଯାଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ୧୧ ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ଧନୁଯାତ୍ରା ଗତକାଲି ଅପରାହ୍ନ ୨ଟାରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ମାଙ୍କ ପାରମ୍ପରିକ ପୂଜାର୍ଚ୍ଚନା ପରେ ମନ୍ଦିରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ନଗର ପରିକ୍ରମା କରି ହାଟପଦା ସ୍ଥିତ ମଥୁରା ରାଜଦରବାରରେ ପହଞ୍ଚିଥିଲା। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଧନୁଯାତ୍ରାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ବରଗଡ଼ ପାଲଟିଛି ମଥୁରା ନଗରୀ। ଅମ୍ବାପଲ୍ଲୀ ଗୋପପୁର ଏବଂ ଜିରା ନଦୀ ପାଲଟି ଯାଇଛି ଯମୁନା ନଦୀ। ବରଗଡ଼ର ସମସ୍ତ ଜନସାଧାରଣ ପାଲଟି ଯାଇଛନ୍ତି ଏହି ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ଜଣେ କଳାକାର।
ସବୁଠୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି ବରଗଡ଼ ଧନୁଯାତ୍ରା ମାନ୍ୟତା ପାଇଛି ଏବଂ ଆଜିର ତିଥିରେ ଓଡ଼ିଶା, ଓଡ଼ିଶା ବାହାର, ଦେଶ, ଦେଶ ବାହାରର ଲୋକ ମଧ୍ୟ ଅପେକ୍ଷାରତ ଥିଲେ ଯେ ଧନୁଯାତ୍ରା ମହୋତ୍ସବ କେବେ ଉଦ୍ଘାଟିତ ହେବ ଏବଂ ଆଜିର ଐତିହାସିକ ତିଥିରେ ଏ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହୋଇସାରିଛି।
ତବ ପିତାମହ ଥିଲେ ଗୋପାଳ ସେନ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କ ପୁତ୍ର ତବ ପିତା ଉଦ୍ଧାରକ ମଧ୍ୟ ପ୍ରଜାନୁବତ୍ସଳ, ଆଉ ତମେ ମଧ୍ୟ ପ୍ରଜାନୁରାଗ। ସମସ୍ତ ମଥୁରା କଟକରେ।
ଧନୁଯାତ୍ରାର ପ୍ରଥମ ଦିନରେ ମହାରାଜ ଉଗ୍ରସେନ ରାଜକୀୟ ଆଡମ୍ବର ସହ ଦେବକୀ ଓ ବସୁଦେବଙ୍କର ବିବାହ ସ୍ଥାନୀୟ ରାମଜୀ ମନ୍ଦିରରେ ଆୟୋଜିତ ହୋଇଥିଲା। ସେପଟେ ଯୁବରାଜ କଂସଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଦେବକୀ ବସୁଦେବଙ୍କ ବିବାହକୁ ନେଇ ସାରା ମଥୁରା ନଗରୀ ଉତ୍ସବ ମୁଖର। ମୃଗୟାରୁ ଫେରି ଆସିଛନ୍ତି ଯୁବରାଜ କଂସ। ତାଙ୍କ ଅନୁପସ୍ଥିତିରେ ଭଉଣୀ ଦେବକୀର ବିବାହ ହୋଇଥିବାରୁ ଦୁଃଖିତ ହୋଇପଡ଼ିଛନ୍ତି କଂସ। ଭଉଣୀ ଦେବକୀଙ୍କୁ ଶାଶୁ ଘରେ ଛାଡ଼ିଦେବା ପାଇଁ ଖୁସିରେ ବାହାରିଥିବା ବେଳେ ଶୁଭିଛି ଦୈବବାଣୀ। ଦୈବବାଣୀ ଶୁଣି ଅତି କ୍ରୋଧିତ ହୋଇପଡ଼ିଛନ୍ତି ଯୁବରାଜ କଂସ। ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିଦେଇଥିବା ବେଳେ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ଆରୋହଣ କରିଛନ୍ତି ମଥୁରାର ରାଜସିଂହାସନ। ଉଗ୍ରସେନଙ୍କୁ କରିଛନ୍ତି ରାଜକଟୁଆଳ।
ରାଜଦରବାରେ ପିତା ଉଗ୍ରସେନଙ୍କ ସହିତ ତୁମୁଳ ହେଲା ସେଇଠି ଯୁକ୍ତିତର୍କ। ଏହି ସମୟରେ ପିତା ଅନେକ ବାଧା ଦେଲେ। ତେଣୁ ଦଣ୍ଡି ନ ପାରିବୁ ଦେବକୀ ବସୁଦେବେ, କଳେ ବଳେ କରାୟତ୍ତ କଲି ମୁହିଁ ସେଇ ମଥୁରାର ରାଜସିଂହାସନ।
ମତେ କଣ ଏଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଆଜି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ। ହେ କୁଳ ପୂର୍ବଜ, ଏହି ନିଦାରୁଣ ଦୁଃଖ ଦୃଶ୍ୟ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନ କଲ କିମ୍ପା ବେନି ନେତ୍ର ମୋର।
ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜ କଂସ ନିଜ ମନ୍ତ୍ରୀମାନଙ୍କ ସହ ନଗର ଭ୍ରମଣ କରିବେ। ମଥୁରାବାସୀଙ୍କର ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିବେ ମହାରାଜ କଂସ। ଅନ୍ୟପଟେ କାରାଗାରରେ ଦେବକୀଙ୍କର ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କର ଜନ୍ମ ସହ କଂସଙ୍କ ଭୟରେ ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା, ଉଗ୍ରସେନ ସହ ଭେଟ ଏବଂ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ପ୍ରଦାନ କରି ବିଜୁଳି କନ୍ୟାକୁ ନେଇ ମଥୁରା ଫେରିବାର ଦୃଶ୍ୟ ଆଦି ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗା ଓ ମୁନାଙ୍କ ସହିତ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।